ନୂଆପଡ଼ା ଜିଲ୍ଲାର ବୋଡେନ ବ୍ଲକ ଖଇରା ଗ୍ରାମ ଅଧୀନସ୍ଥ ଗୋହେରାପଦର ପଡ଼ାର ଜୟରାମ ମାଝୀ ସ୍ତ୍ରୀ ଫଟୋ ମାଝୀ ତାଙ୍କ ତିନି ଛୁଆଙ୍କୁ ନେଇ ଏକ ପୁରୁଣା ଝାଟିମାଟି ଘରେ ତାଙ୍କ ବାପା ତିଆରି କରିଥିବା ଘରେ 20 ବର୍ଷ ହେବ ରହିଆସୁଛନ୍ତି। ସେମାନେ ପଞ୍ଚାୟତର ବ୍ଲକ ପ୍ରଶାସନକୁ ଘର ଖଣ୍ଡେ ପାଇଁ ଗୁହାରି କଲେ ମଧ୍ୟ ସୁଫଳ ମିଳୁନି। ସରକାର ଗରିବ ଜନତାଙ୍କ ପାଇଁ ଗୃହ ଯୋଜନାର ଡିମଡିମ୍ ପିଟୁଥିବା ବେଳେ ଜୟରାମଙ୍କୁ ଆବାସ ଯୋଜନା ସାତ ସପନ। ଏଣୁ ସେ ଗଣମାଧ୍ୟମ ଜରିଆରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିବା ବେଳେ ତାଙ୍କୁ ତୁରନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ ମିଳୁ ବୋଲି ଗ୍ରାମବାସୀ ତରଫରୁ ଦୃଢ଼ ଦାବି ହୋଇଛି। ନୂଆପଡ଼ାରୁ ଜଗତରାମ ଦଣ୍ଡସେନାଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
କହ ନା କହ।
ମୋର୍ ନାଁ ଜୟରାମ ମାଝୀ, ଖଇରା ଗୋହେରାପଦ, ବୋଡେନ ବ୍ଲକ, ନୂଆପଡ଼ା ଜିଲ୍ଲା।
କାଁ ହେଲା?
ମୋତେ ତ ଘର ନି ମିଲବାର୍ ନା କେନ୍।
ଦେଲ ନା ସରପଞ୍ଚ କେ?
ସରପଞ୍ଚ ତ କେତେ ଥର ଲାଇନ୍ କରାହେଲାନା।
ଏ ଦେଖ, ଏ ଦେଖ, ଏ ଦେଖ ଯେ ବ୍ଲକ କେ ଗଲ ନା?
ବ୍ଲକ ଗଲେ ତ ଅନଲାଇନ୍ କରି କରି ଛାଡ଼ଲୁ ନା ଯେ କେବେ ହେଲେ ମିଲୁଛେ ଦେଖୁନ୍ ଟିକେ ସେନ୍ ଘରକେ।
କାଣା ଦରକାର ତମକେ?
ମୋକେ ପ୍ରଧାନମନ୍ତ୍ରୀ ଯୋଜନା ଘର ଦରକାର।
ଅନେକ ଲୋକ ଘର ପାଇଲେ ନା ତମ ଗାଁରେ ଟିକେ?
ପେଲେ ନା ଆଜ୍ଞା, ସବୁ ପେଲେ ମାନେ ପେଲେ ମୁଁ ଗରିବ ଲୋକ, ଟିକେ ଆପଣ ଠିକ୍ କରିବେ।
କେତେ ଲୋକ ଆସ? କେତେ ଲୋକ?
ପାଞ୍ଚ ଲୋକ।
ଏ ଦେଖ, କେତେ ଲୋକ ଆସ?
ପାଞ୍ଚ ଲୋକ।
ଠିକ୍ ଅଛି।